ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମହାଦ୍ୱାଦଶୀ। ଆଉ ଆଜିର ଦିନରେ ଆମେ ଯାଉଛୁ ସମସ୍ତେ ମିଶିକି ପୁରୀ। ଆଉ ସମସ୍ତେ ପରିବାର, ଏଠି ଜ୍ଞାନବାବୁ ଅଛନ୍ତି, ଏଠି ଭାଉଜ ଅଛନ୍ତି, ଏଠି ବୋଉ ଅଛି, ସେଠି ପୁଅ ଅଛି, ସେଠି ମୋ ସ୍ତ୍ରୀ ଅଛି। ଆଉ ଆଜି ଆମେ ସମସ୍ତେ ପୁରୀ ଯାଉଛୁ। ଆଉ ଏକାଦଶୀର ମାହାତ୍ମ୍ୟ ଅବିକା ଆପଣଙ୍କୁ ଜ୍ଞାନବାବୁ କହିବେ। ଆମେ ପୁରୀ ପହଞ୍ଚିବା ପୂର୍ବରୁ ଆପଣ ଟିକେ ଏକାଦଶୀର ମାହାତ୍ମ୍ୟ ଶୁଣନ୍ତୁ, ତାପରେ ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଜ୍ଞାନବାବୁ, ନିଅନ୍ତୁ, କହିବେ।
ବୋଲ। ଆଜି ହେଉଛି ମହାଦ୍ୱାଦଶୀ ବ୍ରତ। ଏକାଦଶୀ ବ୍ରତ ସମସ୍ତେ ପାଳନ କରନ୍ତି। ଆମର ହିନ୍ଦୁ ସନାତନ ଧର୍ମର ନିୟମ ଅନୁସାରେ ସମସ୍ତ ଲୋକ, କେବଳ ଯେ ବୈଷ୍ଣବ ମାନେ ତା ନୁହେଁ, ପ୍ରତ୍ୟେକ ପୁରୁଷ ଏବଂ ନାରୀ ସମସ୍ତେ 8 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷ ପର୍ଯ୍ୟନ୍ତ ଲୋକ ଏକାଦଶୀ ବ୍ରତ ପାଳନ କରିବା ଉଚିତ। ଏକାଦଶୀ ହେଉଛି ଭକ୍ତି ଅଙ୍ଗ ଭଗବାନଙ୍କର। ଆଉ ଏକାଦଶୀ ବ୍ରତ ନ କରିବା ଦ୍ୱାରା ଲୋକମାନଙ୍କର କ'ଣ ହୁଏ ନା, ଭକ୍ତି ନାଶ ହେଇଯାଏ। ଏଇ ଏକାଦଶୀ ଦିନ ଅନ୍ନପ୍ରସାଦକୁ, ଯେକୌଣସି ଶସ୍ୟକୁ ପାପମାନେ ସବୁ ଆଶ୍ରୟ କରିଥାନ୍ତି। ତେଣୁ ଏକାଦଶୀର ଅନ୍ନ ସେବନ ହେଉଛି ନିଷେଧ। ଏକାଦଶୀର ଅନ୍ନ ସେବନ କଲେ ପ୍ରତି ଗ୍ରାସରେ ପାପକୁ ହିଁ ସେବନ କରାଯାଇଥାଏ ବୋଲି ପୁରାଣ ଆଦି ଶାସ୍ତ୍ରରେ ଅଛି। ତେଣୁ ଏକାଦଶୀ ଦିନରେ ଅନ୍ନ ହେଉଛି ବର୍ଜନୀୟ। ଆଉ ବୈଷ୍ଣବମାନଙ୍କ ମତରେ ଯେଉଁଦିନ ଏକାଦଶୀ ଦଶମୀ ବିଧା ଏକାଦଶୀ ହୁଏ, ସେଦିନ ପାଳନ କରାଯାଏ ନାହିଁ। ତ ତତ୍ପର ଦିନ ଦ୍ୱାଦଶୀ ଦିନ ଏକାଦଶୀ ବ୍ରତ ପାଳନ କରିବା ହେଉଛି ବିଧେୟ। ଆଉ ଆମର ମହାଦ୍ୱାଦଶୀ ବ୍ରତ ଯଦି ପଡ଼ିବ ମଧ୍ୟ ଏକାଦଶୀରେ ନ କରିକି ବ୍ରତ ଦ୍ୱାଦଶୀରେ କରାଯାଏ। ଆଉ ଯେଉଁଟା ଆଜି ବର୍ତ୍ତମାନ ପାଳନ କରୁଛୁ ଆମେ ମହାଦ୍ୱାଦଶୀ ବ୍ରତ। ଆଉ ଏକାଦଶୀରେ ଯେଉଁମାନଙ୍କ ସାମର୍ଥ୍ୟବାନ ଲୋକ ଯେଉଁମାନେ, ସେମାନଙ୍କ ପକ୍ଷରେ ସମ୍ପୂର୍ଣ୍ଣ ଉପବାସ କରିବା ଉଚିତ। ଆଉ ଅସମର୍ଥ ଲୋକ ଏମାନଙ୍କ ପାଇଁ କିଛି ଅନୁକଳ୍ପ ବ୍ୟବସ୍ଥା ଅଛି, ସେମାନେ କରିପାରିବେ। ଫଳମୂଳ, କ୍ଷୀର ଏସବୁ ଖାଇପାରିବେ। ଆଉ ଏକାଦଶୀରେ ବ୍ରତ କରିବା ନିହାତି ଆବଶ୍ୟକ। ତେଣୁ ଯଦି କୌଣସି ଲୋକ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଶାସ୍ତ୍ରକୁ ଟିକେ ଜାଣନ୍ତୁ, ଶାସ୍ତ୍ର ବିଷୟରେ ଟିକେ ସମ୍ୟକ ଜ୍ଞାନ ରଖନ୍ତୁ ଏବଂ ଏକାଦଶୀ ବ୍ରତ ନିହାତି କରିବା ଆବଶ୍ୟକ, ନିହାତି କରନ୍ତୁ। ପ୍ରତି ମାସରେ ଦୁଇଟି ଏକାଦଶୀ ପଡ଼ୁଛି, ପ୍ରତି 15 ଦିନରେ ଥରେ। ଏବଂ ଏକାଦଶୀ ଦିନ ଉପବାସ ବ୍ରତ ପାଳନ କରନ୍ତୁ ଏବଂ ଭଗବାନଙ୍କ ଚରଣରେ ଧ୍ୟାନ କରନ୍ତୁ। ଜୟ ଜୟ ଶ୍ରୀ ରାଧେ, ହରି ବୋଲ।
ଜ୍ଞାନବାବୁ ଆପଣଙ୍କୁ କହିଦେଲେ ଏକାଦଶୀର ମାହାତ୍ମ୍ୟ ଆଉ ଏକାଦଶୀ କାହିଁକି ପାଳନ କରିବେ। ଆଉ ଆମେ ବର୍ତ୍ତମାନ ଏକା ପୁରୀରେ ପହଞ୍ଚି ଯାଉ। ପୁରୀରେ ପହଞ୍ଚିଗଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପିପିଲି ପାଖରେ ଟିକେ ରହିଥିଲୁ, ପଇଡ଼ ହେରିକା ପିଇଲୁ। ଆମ ଧନକୁ ଟିକେ ମୁଁ ଖୁଆଇ ଦଉଛି, କାରଣ ମୋ ବାବା ଥିଲା ମାନେ ସେ ଆଉ କାହା ହାତରୁ ଖାଇବନି। ମହାରାଜ ବସିଛନ୍ତି, ମୋବାଇଲଟି ଧରିଛନ୍ତି, ଖାଉଛନ୍ତି। ତତେ କିଏ ଖୁଆଇଦବ? ବାବା ଖୁଆଇବ। ଆଉ ଆମେ ସବୁ ପଇଡ଼ ହେରିକା ଟିକେ ପିଇଲୁ। ଆଉ ଏବେ ତାକୁ ମୁଁ ଖୁଆଉଛି, ତାପରେ ଆମେ ବାହାରିବୁ ତାକୁ ଖୁଆଇ ଦେଲା ପରେ। ଆଉ ସେ ପଇଡ଼ ପିଉଛନ୍ତି ଆଉ ମୁଁ ପିଇକି ଆସିଲି। ଜ୍ଞାନବାବୁ ସେଠି ଠିଆ ହେଇଛନ୍ତି। ମାନେ ଆମେ ପଇଡ଼ ପିଇ ସାରିକି ବାହାରି ଯାଇଛୁ ପୁଣି ପୁରୀ ଅଭିମୁଖେ। ଆଉ ଜ୍ଞାନବାବୁ ହେରିକା ଗାଡ଼ି ଚଲାଉଛନ୍ତି ଆଉ ସମସ୍ତେ ବସିଛନ୍ତି। ମୋ ପୁଅ ତାର ଶୋଇଛି ତା ମାମା କୋଳରେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ତ ଫାଇନାଲି ଆମେ ଏବେ ପୁରୀ ଭିତରକୁ ଏଣ୍ଟ୍ରି କରୁଛୁ। ଜୟ ଜଗନ୍ନାଥ, ଦେଖନ୍ତୁ ଏଠି ଲେଖା ହେଇଛି। ଫାଇନାଲି ଆମେ ପୁରୀ ଭିତରେ ଏଣ୍ଟ୍ରି କରିଯାଇଛୁ। ଆଉ ସର୍ବପ୍ରଥମେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା, ତାପରେ ଆମେ 18 ନଳା ହେଇ ଶ୍ରୀମନ୍ଦିରକୁ ଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଆସି ପହଞ୍ଚି ଯାଇଛୁ ମା ବାଟମଙ୍ଗଳା ମନ୍ଦିର ପାଖରେ। ଆଡ଼କୁ ଯା ବାବା।
ମା ବାଟମଙ୍ଗଳାଙ୍କୁ ଦର୍ଶନ ସାରି ଆମେ ଏବେ ବାହାରି ଯାଉଛୁ ଶ୍ରୀମନ୍ଦିର ଅଭିମୁଖେ। ଆମେ ପୁରୀ ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଯାଉଛୁ ଶ୍ରୀମନ୍ଦିର। ଏଇ ତ ମାମା ଚାଲି ଚାଲିକି ଆସୁଛି। ଏଇ ଚାହିଁ ବାବା ଟିକେ ଚାହିଁ ଦେ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଶ୍ରୀମନ୍ଦିର ସମ୍ମୁଖରେ। ଆମେ ଏଇକା ସିଂହଦ୍ୱାର ଦେଇ ପ୍ରବେଶ କରିବୁ। ଏଇ ଜଗାର ମନ୍ଦିର ଦେଖାଗଲାଣି। ଆକ୍ଚୁଆଲି ଏବେ ଆମେ ତରତର ଅଛୁ, ଟିକେ ଭିତରକୁ ପଳେଇବା। ଆସିଲେ ମୁଁ ଆପଣଙ୍କୁ ଶ୍ରୀମନ୍ଦିର ବଢିଆ ସେ ପୁରା ଦର୍ଶନ କରେଇବି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ମହାପ୍ରସାଦ ପାଇକି ପଳେଇ ଆସିଛୁ। ମୁଁ ଟିକେ ଦେଖେଇଦେ ତୋର ରାମ। ଜୟ ଜଗନ୍ନାଥ।
ଏଇ ଯୋଉ ମା ଥିଲେ ଏଠି ମଠରେ ଚାଲିଗଲେ।
ମାଙ୍କର ଆଜି କେତେ, 13 ଦିନ ନା କେତେ ଦିନ? ମାଙ୍କର ଆଜି କେତେ ଦିନ ହେଲା? 10 ଦିନ।
ମୁଁ ଦେଖିଲି ଏଠି ଉତ୍ସବ ପାଇଁ ଆମ ଉତ୍ସବ ଭିତରେ ସେ ଯାଉନାହାନ୍ତି, ତେଣୁ ସେଠି ରଖିଦେଲି ଗୋଟେ ହେଲା। ଆଜି ନା ଆଜି ତା ଦେହରେ କାଠର ଯୋଉ ସୋଲ ଫୋଲ ରଖିଦେଲେ ଭଲ, କାହିଁକିନା ବର୍ଷା ଦିନେ
ଆରେ ଏଠି ଗାଡ଼ି ବୁଲୁନା, ଆଗ ସିଆଡ଼େ କାଇଁ ଚଢୁଛ?
ମାମା, ଗାଡି ଏଇଠି ରଖିବା।
ନାଇଁ, ଚାଲ ମ।
ସିଆଡ଼େ ସିଆଡ଼େ
ଆମେ ସମୁଦ୍ର କୂଳକୁ ଯାଉଛୁ। କୁଆଡେ ଯାଉଛୁ? ସମୁଦ୍ରକୁ ଯାଉଛୁ। ଯାଉଛୁ। ଦେଖିଦେଲୁ ମୁହଁ ଟିକେ। ବାପ ପୁଅ, ଆମେ ବାପ ପୁଅ କହିଦେଲୁ। ବାପ ପୁଅ। କରୁଛି କିଏ ଯେ? ଘୋଡା। ଘୋଡାରେ ବସିବୁ କି? ଚାଲ, ବସିବୁ, ଚାଲ। ସମୁଦ୍ର ଆସିବନି, ସମୁଦ୍ର ଦୂରରେ ଅଛି, ଆସିବନି। ଫାଇନାଲି ଏବିକା 9:36 ହେଲା ଆଉ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ବେଶୀ ଟିକେ ଭିଡ଼ିଓ ଆଜି କରିପାରିନି, କାରଣ ଟିକେ ବୁଲାବୁଲିରେ ବ୍ୟସ୍ତ ରହିଲି। ଆଉ ସେଠି ବାବାଙ୍କ ଆଶ୍ରମକୁ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରି। ଆଜି ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ମୁଁ ରାତିରେ ବି କିଛି ଖାଇବିନି, କାରଣ ମୁଁ ଆଜି ଦି ଥର ମହାପ୍ରସାଦ ପାଇଛି, 2 ପ୍ଲେଟ୍। ଆଉ ଘରକୁ ଆଣିଛି ଖଜା ଆଣିଛି, ଆଉ ମିଠା କାନିକା ଆଣିଛି, ଆଉ ଗୋଟେ ବଢ଼ିଆ ବଡ଼ ଆଣିଛି ଷ୍ଟିମ୍, ବଡ଼ ଷ୍ଟିମ୍ ପୁରା।
ଦେଢ଼ କିଲିଆ ଷ୍ଟିମ୍ଟେ ଆଣିଛି, ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ତାର ବହୁତ ଟେଷ୍ଟ ଲାଗେ ଆସିଲା ବେଳକୁ ସେ ଦୋକାନଟାରେ, ଆଉ ଦେଖାଉଛି। ଆଉ ଏଇଟା ହେଉଛି ସେଇ ଦେଢ଼ କିଲିଆ ଷ୍ଟିମ୍। ଆଉ ମୁଁ ତ ଖାଇବି, ଆପଣମାନେ ଦେଖିକି ଟିକେ ଟିକେ ଖୁସି ହେଇଯାଆନ୍ତୁ। ଆଉ ଏଇ ଦେଢ଼ କିଲିଆ ଷ୍ଟିମ୍ରୁ ମୁଁ ବି ଟିକେ ଖାଇବି, ଆପଣମାନେ ଦେଖିକି ଖୁସି ହେଇଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁରା ବହୁତ ବହୁତ ସବସ୍କ୍ରାଇବ୍ ସେୟାର କରିଦେବେ, ଯେମିତି ପୁରା ୱାର୍ଲଡ ଫେମସ୍ ହେଇଯିବ। ଆମ ଏ ଭିଡ଼ିଓଟା ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱବାସୀ ଦେଖିବେ। ଜୟ ଜଗନ୍ନାଥ।